ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର। ଆଜି ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜାନୁଆରୀ ମାସ 2020 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ସମୟ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଫଳ ମଧ୍ୟମ ରହିବ। ଦେହ ଓ ମନ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବନ୍ଧୁ ଓ ସମ୍ପର୍କୀୟଙ୍କଠାରୁ ଆଶାତୀତ ସାହାଯ୍ୟ ଓ ସହାୟତା ପ୍ରାପ୍ତି ହେବ। ବିଭିନ୍ନ କଳ୍ପନା ମଧ୍ୟରେ ବୁଡ଼ି ରହିବେ। ପାରିବାରିକ ଜୀବନ ପ୍ରତି ବିତୃଷ୍ଣା ବା ଅଶାନ୍ତି ଭାବ କରିବେ। ଯାତ୍ରାରେ ପଥ ବୃଦ୍ଧି ହେବ। ଚାକିରିରେ ଚିନ୍ତାଗ୍ରସ୍ତ ରହିବେ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ଶିକ୍ଷାର୍ଥୀମାନେ ପଢ଼ାପଢ଼ିରେ ଆଗେଇବେ। ମାସର ଦ୍ୱିତୀୟାର୍ଦ୍ଧ ସର୍ବୋତ୍ତମ ଶୁଭଫଳ ପାଇବେ। ଦେହ ଓ ମନ ଭଲ ରହିବ। ପ୍ରତିଦ୍ୱନ୍ଦ୍ୱିତାରେ ସୁଫଳ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପ୍ରାପ୍ତି ମିଳିବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ ଯୋଗ ଆସିବ। ପାରିବାରିକ ଜୀବନ ଆମୋଦ ପ୍ରମୋଦ ମଧ୍ୟରେ କଟିବ। ଉପସ୍ଥିତ ଅଧ୍ୟକ୍ଷଙ୍କୁ ଉପହାର ଦେଇ ଖୁସି ହେବେ ଓ ସହାନୁଭୂତି ପାଇବେ। ବ୍ୟବସାୟ ମଧ୍ୟମ ଫଳ ରହିବ। ଛାତ୍ରଛାତ୍ରୀମାନେ ଗୃହ କର୍ମରେ ବ୍ୟସ୍ତ ରହି ପଢ଼ାପଢ଼ିରେ ଖରାପ ପ୍ରଦର୍ଶନ କରିବେ। ଶନିବାର ଓ ବୁଧବାର ସତର୍କ ରହିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ବଜରଙ୍ଗ ବାଣ ଶୁଭ ହେବ। ଶୁଭରତ୍ନ ରେଡ୍ ଲାଇଟ୍ ଗାର୍ନେଟ୍, ଶୁଭ ରଙ୍ଗ ଲାଲ।